ଗଜପତି ଜିଲ୍ଲା ଅଡବା ଥାନା ଘୋଡ଼ାପଙ୍କା ଗ୍ରାମରେ ପୁଣି ସନ୍ଦେହରେ ଗ୍ରାମର ଦମ୍ପତି କପିଳେନ୍ଦ୍ର ମଳିକ ଏବଂ ସସିତା ମଳିକଙ୍କୁ ସଂଘବଦ୍ଧ ହତ୍ୟା ଘଟଣାରେ ପୋଲିସ ଗ୍ରାମର 8 ଜଣ ବ୍ୟକ୍ତିଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଅଡବା ପୋଲିସ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସର କମ୍ପାନୀର ଅଫିସ ସାମ୍ନାରେ ରହିଥିବା କର୍ମଚାରୀଙ୍କର 12 ଗୋଟି ମୋଟର ସାଇକେଲକୁ ରାତି ଅଧରେ ନିଆଁ ଲଗାଇ ପୋଡ଼ିଦେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବଡ଼ ଓଲମାରେ ସନ୍ଥ ସମାଜର ନୂଆଖାଇ ଭେଟଘାଟ ଉତ୍ସବରେ ଯୋଗଦେଲେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଏବଂ ଡାବୁଗାଁ ବିଧାୟକର ସହିତ 3000 ଲୋକ। ନବରଙ୍ଗପୁର ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେବାକୁ ଏକ ଘରୋଇ ବସ୍ରେ ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଲକ୍ଷ୍ମୀପୁର ବ୍ଲକର ରଞ୍ଜିତଗୁଡ଼ା ସେବାଶ୍ରମ ବିଦ୍ୟାଳୟର ପ୍ରଥମ ବାର୍ଷିକ ପିଏପି ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦୁମତୀ କର୍କରାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ପଞ୍ଚାୟତର ନାକଟିସ୍ଥିତ ରେଡ଼ଗା ନିକଟରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ି 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତର ଆହତଙ୍କୁ କୁମ୍ଭୀକଟା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।